ଭଗବାନଙ୍କୁ ବେଶୀ ଭଲ ପାଉଥିବା ଗୋଟେ ଭକ୍ତ, ତାଙ୍କ ନାଁ ହେଉଛି ହରିଲାଲ। ତ ସେ ଛୋଟବେଳୁ ଭଗବାନଙ୍କର ସେବାରେ ନିୟୋଜିତ ଅଛନ୍ତି। ତ ଛୋଟବେଳୁ ତାଙ୍କ ବଂଶ ପରମ୍ପରା ଯେମିତି ଠାକୁରଙ୍କୁ ପୂଜା କରନ୍ତି, ଇଏ ଟିକେ ବେଶୀ ଭକ୍ତି ମାର୍ଗରେ ଯାଆନ୍ତି ଆଉ ପୂଜା ପୂଜି କରନ୍ତି। କିନ୍ତୁ ଏମିତି ହଉ ହଉ ତାଙ୍କର ଟିକେ ବୟସ ବଢ଼ିଲା, ତ ସମସ୍ତେ ଭାବିଲେ, ବାପା ମା' ଭାବିଲେ ତାଙ୍କର ବାହାଘର କରିଦେବା। ତ ସେ ଖୋଜୁଥାନ୍ତି ଯେ ମୁଁ ଯାହାକୁ ବାହା ହେବି, ସିଏ ଯଦି ମୋ ପୂଜା, ମୁଁ ଯେଉଁ ଠାକୁରଙ୍କୁ ଯାହା ସେବା କରୁଛି, ସିଏ ବି ଯଦି ମୋ ସହିତ ମିଶିକି ସେବାରେ ସହଯୋଗ କରିବ, ତାହେଲେ ମୁଁ ସେମିତିକା ଝିଅକୁ ବାହା ହେବି। ତ କ'ଣ ହେଇଛି, ଏମିତି ଝିଅ ମିଳିଲେନି। ସେ ସବୁ ବାହାଘରକୁ ରିଜେକ୍ଟ କଲେ। କହିଲେ, ନା, ମୁଁ ବାହା ହେବିନି, ମୋତେ ଏମିତିକା ଝିଅ ମିଳିବନି ମୋତେ ସହଯୋଗ। କିନ୍ତୁ ଦିନେ କ'ଣ ହେଇଛି, ତାଙ୍କ ପାଇଁ ଯିଏ ପ୍ରସ୍ତାବ ଖୋଜୁଥିଲେ, ସେ ଆସିକି କହିଲେ, ଆଉ ତୁମ ପାଇଁ ପ୍ରସ୍ତାବ ରେଡ଼ି ହେଇଗଲା। ନା କ'ଣ ହେଇଗଲା? ନା ସେ କହୁଛନ୍ତି, ସେ ଯେଉଁ ଝିଅକୁ ଆମେ ପ୍ରସ୍ତାବ ଦେଖିଛୁ ବାହାଘର କରିବା ପାଇଁ, ସେ କହୁଛନ୍ତି ଯିଏ ସବୁଦିନ 1000 ଲୋକକୁ ଅନ୍ନ ସେବନ କରିବ, ମୁଁ ସେମିତିକା ଲୋକକୁ ବାହା ହେବି। ନା ଆଉ ଶୁଣ, ଆଉ ଜାତକ ଦେଖନି, ଦିନ ଠିକ୍ କରନି, କିଛି କରନି, କାଲି ତୁରନ୍ତ ସେଇ ଝିଅ ସହିତ ମୋର ବାହାଘର କର। ତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଏମିତି? କହିଲେ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ମୋତେ ମିଳିଗଲା, ମୁଁ ଯେଉଁ ଖୋଜୁଥିଲି ମୋ ମନର ମଣିଷ ମୁଁ ପାଇଗଲି, ତୁମେ ତାଙ୍କ ସହିତ ମୋତେ ମୋର ବାହାଘର କରିଦିଅ। ତ କରାହେଇଗଲା। ଯେମିତି ବାହା ହେଲେ, ରାତି 4ଟାରୁ ଯେମିତି ସେ ପୂଜା କରନ୍ତି, ଠାକୁରଙ୍କ ସେବା କରନ୍ତି, ସେ ସେବାରେ ସେ ସହଯୋଗ ମାନେ କ'ଣ, ସେ ତା ପରଦିନଠୁ ଲାଗିଗଲେ ଯେ 1000 ଲୋକକୁ ଖାଇବା ଦିଆହେବ। ତ 1000 ଲୋକ, 1000 ଲୋକ ମାନେ କ'ଣ, ଲୋକ ଏମିତି ଏରାଗେରା ଲୋକକୁ ନୁହଁ, ଯେଉଁମାନେ ଭଗବାନଙ୍କର ଭକ୍ତ ଆଉ ସାଧୁ ସନ୍ଥ ମହାତ୍ମା, ଏମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବ। ତ ସିଏ ସେମିତି ବ୍ୟବସ୍ଥା କଲେ, ଯାହାଦ୍ୱାରା ସମସ୍ତେ ଜାଣିଲେ। ଆଉ ସେ ବାଛି ବାଛିକି ସମସ୍ତଙ୍କୁ, ଭଗବାନଙ୍କ ଭକ୍ତ ଯିଏ ତାଙ୍କୁ ହିଁ ଦେବେ ସେ। ତ ଭଗବାନ ହରିନାମ ଯିଏ କରୁଛି, କୀର୍ତ୍ତନ ଯିଏ କରୁଛି, ସେ ସେମିତି ପାଇଁ ସେ ବ୍ୟବସ୍ଥା କଲେ 1000 ଜଣ। ତ ଏମିତି ହେଲା। ତ ଯେହେତୁ 1000 ଜଣଙ୍କୁ ଖାଇବା ବ୍ୟବସ୍ଥା କରାହେବ, ମାନେ ଯାହାହେଲେ ତ ଖର୍ଚ୍ଚ ହେବ। ତ ତାଙ୍କ ବାପା ଦାଦା ଅମଳରୁ ଯାହା ଥିଲା, ମାନେ ସେ ଗୋଟେ ଜମିଦାର ଘରର ପୁଅ ଯେମିତି ସେମିତି ଚଳୁଥିଲେ। ଆଉ ସେଇ ପଇସା ଇଏ ହରିଲାଲ କିଛି କାମ କରୁନଥିଲେ, ଖାଲି ଭଗବାନଙ୍କ ସେବା ହିଁ କରୁଥିଲେ। ତ ସେ ଆସ୍ତେ ଆସ୍ତେ ଯେହେତୁ ସ୍ତ୍ରୀଙ୍କୁ କଥା ଦେଇଛନ୍ତି, ମୁଁ ସେଇ କାବିଲିୟତ ଯେ ମୁଁ 1000 ଲୋକକୁ ଖାଇବା ଦେବି, ମାନେ ଅନ୍ନପ୍ରସାଦ ସେବନ କରିପାରିବି, ତ ସେ ଅନୁସାରେ ସେ ଆଉ ତାଙ୍କର ଅସୁବିଧାଟା ତାଙ୍କ ସ୍ତ୍ରୀକୁ ଆଉ ଜଣେଇଲେନି। ଏମିତି ଚାଲିଲା, ମାସେ ଚାଲିଲା, 2 ମାସ ଚାଲିଲା, ଏମିତି 6 ମାସ ଚାଲିଲା। ତ ଏମିତି ହେବାରୁ କ'ଣ ହେଲା ନା, ସମ୍ପତ୍ତି ଯାହା ଥିଲା ତାଙ୍କର, ସେ ତାଙ୍କୁ ବିକ୍ରି କରି କରି ସମସ୍ତଙ୍କୁ ଦାନ ଦେଲେ। ଯେହେତୁ ସ୍ତ୍ରୀଙ୍କୁ କଥା ଦେଇଛନ୍ତି 1000 ଲୋକକୁ ପ୍ରତ୍ୟେକ ଦିନ ଖାଇବା ଦେବେ, ତ ଆସ୍ତେ ଆସ୍ତେ ସମ୍ପତ୍ତି ବିକ୍ରି କଲେ। ଯାହା ଥିଲା ତାଙ୍କର ବ୍ୟାଙ୍କ ବାଲାନ୍ସ ଯାହା ଥିଲା, ଯାହା ଜାଗା ଥିଲା, ଘର ଥିଲା, ଏମିତି ବିକି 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 ସେସବୁ ସବୁ ସରିଗଲା। ତାପରେ ଆଉ କ'ଣ କରିବେ? କିଛି ତ ଆଉ ଇନକମ୍ ସୋର୍ସ ନାହିଁ, 1000 ଲୋକକୁ ଖାଇବା ଦେବାର ଅଛି। ତାପରେ କହିଲେ, ଏଇଟା ତ ମୋ ମାମଲା, ମୁଁ ମୋ ସ୍ତ୍ରୀକୁ ମୋ ଅସୁବିଧା ମୁଁ କାହିଁକି ଜଣେଇବି? ତ ମୁଁ ହରିଲାଲ ଭାବିଲେ ଯେ କେମିତି ମୁଁ ସେ କ'ଣ କଲେ, ତାପରେ ଆଖପାଖ ଲୋକରୁ ଉଧାର ଆଣିବା ଷ୍ଟାର୍ଟ କଲେ। ତ ଯେହେତୁ ସେ ନାଁ ଥିବା ଲୋକ, ସେଥିପାଇଁ ତାଙ୍କୁ ଉଧାର ବି ଦେଲେ। ମାନେ ଆଣିକି ସେ କ'ଣ କଲେ ନା, ସେ ପଇସା ଆଣିବେ, ଖାଇବାରେ ଲଗେଇବେ। ତ ଅନ୍ନପ୍ରସାଦ ହେବ 1000 ଜଣଙ୍କ ପାଇଁ, ତ ସେବନ ଚାଲିଲା। ଏମିତି ହଉ ହଉ ମାସେ ଚାଲିଗଲା, ମାସେ ଆଡ଼ଜଷ୍ଟ। ତାପରେ ଆଉ ଯାହାକୁ ପଇସା ମାଗିବେ, ଆଉ ତ ସେମାନେ ଦେବେନି, କ'ଣ କରିବ? ତ ସମସ୍ତେ କ'ଣ କଲେ ନା, ମାସେ ଗଲା, 2 ମାସ ଗଲା, 3 ମାସ ବେଳୁ ସମସ୍ତେ ଆସିକି ତାକୁ ପଇସା ମାଗିଲେ। ଯେହେତୁ ପଇସା ମାଗିଲେ, ସିଏ ଆଉ ପଇସା ଫେରେଇ ପାରୁନାହାନ୍ତି, ତ କ'ଣ କରିବେ ନା ଯେଉଁ ତାପରେ କ'ଣ କଲେ, କ'ଣ କରିବି ଏବେ? ତ ସମସ୍ତେ ଯେତିକି ତାର ନାଁ ଥିଲା କି ଇଜ୍ଜତ ଥିଲା, ସବୁ ପଳେଇଲା। କହିଲେ, ଇଏ ପଇସା ନେଉଛି, ଆ ପାଖରେ ଆଉ ପଇସା ନାହିଁ, ଖାଲି ମାନେ ଅନ୍ନ ସେବନ କରୁଛି, ଆମେ କ'ଣ ଛାଡ଼ିବୁ ନା କ'ଣ? ଗୋଡ଼େଇଲେ, ତାଙ୍କୁ ପାଟି କଲେ, ସବୁ ମାନେ ଅପମାନିତ ଦେଲେ। କିନ୍ତୁ ତାଙ୍କ ମୁଣ୍ଡ, ହରିଲାଲଙ୍କ ମୁଣ୍ଡରେ ଗୋଟିଏ କଥା ପଶିଛି ଯେ ମୋତେ ପ୍ରତ୍ୟେକ ଦିନ 1000 ଲୋକଙ୍କ ପାଇଁ ଅନ୍ନ ସେବନ ବ୍ୟବସ୍ଥା କରିବାର ଅଛି। ତ ଯିଏ ଯାହା କହୁଛି କହୁ। ବାସ୍, ସେ ସରିଲା। ସେ କହିଲେ, ଏବେ ମୁଁ କ'ଣ କରିବି? ଯାଉଛି ଚୋରି କରିବି। ତ ଚୋରି କ'ଣ କରିବି ନା, ଯାହାର ଯାହାର ଗୋଦାମ ଅଛି, ଯାହା ଘରେ ଅଛି, କାହା କାହା ସବୁ ନୋଟିସ୍ କଲେ। ନୋଟିସ୍ କରିକି ଚୋରି କଲେ। ଯେମିତି ଚୋରି କଲେ, ସମସ୍ତେ ହାଲା ପଡ଼ିଲା ଯେ ଗୋଟେ ଚୋର ଆସୁଛି, ସମ୍ପତ୍ତି କିଛି ଚୋରି କରୁନି, ଟଙ୍କା ସୁନା ଏଗୁଡ଼ା କିଛି ଚୋରି କରୁନି, ଆମ ଖାଦ୍ୟ ସାମଗ୍ରୀ ଚୋରି କରୁଛି। ତ ଖାଦ୍ୟ ସାମଗ୍ରୀ କ'ଣ? କେଉଁଠି ଡାଲି, କେଉଁଠି ଚାଉଳ, କେଉଁଠି ପରିବା, କେଉଁଠି ମସଲା, ଏଇସବୁ ଚୋରି କରୁଛି। ତ ସମସ୍ତେ କହିଲେ, ଗୋଟେ କାମ କର, ଯଦି ଏଇସବୁ ଚୋରି କରୁଛେ ତ ତୁମେ ଗୋଟେ ଗୋଟେ ପହରଦାର ରଖିଦିଅ। ତ ପହରଦାର ଯେମିତି ରଖିଦେଲେ, ଆଉ ଚୋରି କରିପାରିଲେନି। ଚୋରି ଆଉ କରି ସହଜ ହେଲାନି। ତ ହରିଲାଲଙ୍କ ବ୍ୟସ୍ତ ହେଇପଡ଼ିଲେ ଯେ ଏବେ ମୁଁ କେମିତି ଭଗବାନଙ୍କ ପାଇଁ, ଏବେ ହଜାର ଜଣଙ୍କ ପାଇଁ, ହଜାର ଭକ୍ତ ପାଇଁ ମୁଁ ଖାଦ୍ୟ ସେବନ ମାନେ ପ୍ରସାଦ ସେବନ ପ୍ରସ୍ତୁତ କରିବି। ଯେଉଁ ଚିନ୍ତାରେ ପଡ଼ିଗଲେ, ଏବେ କ'ଣ କରିବି? ତ ଯାଉଛି ଦୂର ଦୂର ଲୋକ ଯିଏ ଜାଣିନି ମୋତେ କି ଏ ଆଖପାଖରୁ ଆଉ ଟିକେ ଦୂର, ସେଇଠିକି ଯିବି, ଯାଇକି ତାଙ୍କୁ ମାନେ ଲୁଟ୍ କରିବି। ଲୁଟ୍ କରିବି ମାନେ ସେ ଯାହା ରଖିଥିବେ ସାମାନ ପତ୍ର, ସେଗୁଡ଼ା ସବୁ ନେଇଯିବି। ନେଇକି ତାକୁ ବିକ୍ରି କରିକି ପୁଣି ପ୍ରସାଦ ସେବନ କରିବି, ସେବନ କରିବା ପାଇଁ ପ୍ରସ୍ତୁତ କରିବି। ତ ଏମିତି ହେଲା। ତ ଆଖପାଖ 7 ଖଣ୍ଡ ଏରିଆ ସବୁ ଜାଣିଗଲେ ଯେ କିଏ ଗୋଟେ ମାନେ ଲୁଟ୍ ବି କରୁଛି। ଲୁଟ୍ ମାନେ ଆଉ ଡରିଗଲେ। ତ ଏମିତି ଯେତେବେଳେ ହେଲେ କ'ଣ କରିବେ? ତ ସେ ଯାଇକି ପୁରା ଗାଁ ମୁଣ୍ଡ ଶେଷ ଗୋଟେ ଜଙ୍ଗଲ ପାଖରେ ବସନ୍ତି, ଯେଉଁ ବାଟ ଦେଇକି ଲୋକ ଯିବା ଆସିବା କରନ୍ତି। ତ ଏମିତି କରିକି ଚାଲିଲା। ତାପରେ ଭଗବାନ ଦେଖିଲେ, ଭଗବାନ ଦେଖୁଥାନ୍ତି ଭକ୍ତକୁ ତ ଭଗବାନ ସବୁଦିନେ ତାଙ୍କ ନଜର ପକେଇଥାନ୍ତି ଯେ କେତେବେଳେ କ'ଣ ହେଉଛି, କେତେବେଳେ ମୁଁ ଭଗବାନ ସେ କେତେବେଳେ ମୋତେ ଡାକିବ, ମୁଁ କେତେବେଳେ ତାକୁ ସାହାଯ୍ୟ କରିବି, ଏହା ଭାବୁଥାନ୍ତି। ତ କହିଲେ ଆଉ କିଛି କରିହେବନି, ସେ ତ ଏକରେ ଚୋରି କଲାଣି, ତାପରେ ଯେଉଁମାନେ ରଖିଛନ୍ତି ବେଶୀ ଧନ ତାଙ୍କଠୁ ଆଣିକି ବି ଖାଦ୍ୟ ଲଗାଉଛି, କିନ୍ତୁ ତାର କମୁନି। ଧର 1000 ଲୋକ ପାଇଁ କରାହେଇଛି, ପ୍ରସାଦ ସେବନ କରାହେଇଛି, ଆଉ 200 ପଳେଇ ଆସିଲେ, ତ ସେଇଥିରେ ବି ତ ଯିବ ନା, ତାଙ୍କୁ ତ ମନା କରିହେବନି। ସେ ସେମିତି ବି ଚାଲିଲା, ଏମିତି ଚାଲିଲା ଚାଲିଲା। ତାପରେ କ'ଣ ହେଲା? ଶେଷରେ ପୁରା ଶୋଚନୀୟ ଅବସ୍ଥା ତାଙ୍କର, ଆଉ କ'ଣ କରିବେ? ତ ଭଗବାନ ଦେଖିଲେ ଆଉ କିଛି କହିଲେ ସେ କ'ଣ ଭଗବାନଙ୍କ ନାଁରେ ସବୁ ଲୁଟୁଛି, ଘରମାନଙ୍କୁ ସବୁ ପଶୁଛି। ତ ଭଗବାନ କ'ଣ କଲେ? ପୁରା ରେଡ଼ି ହେଲେ। ଭଗବାନର ଭକ୍ତର ଦୁଃଖ ଆଉ ଦେଖି ହେଉନି, ଅସ୍ତବ୍ୟସ୍ତ ହେଇଗଲେଣି ମୋର ହରିଲାଲ, ତ ମୋତେ ଯାଇକି ଯେମିତି ହେଲେ ଦେଖା କରିବାକୁ ପଡ଼ିବ। ତ ଭଗବାନ କ'ଣ କଲେ? ସେଇଦିନ ବହୁତ ବଢ଼ିଆ ବାଙ୍କ ବିହାରୀ ଯେମିତି ମାନେ ଗୋଟେ ଯେମିତି ଜମିଦାର ଲୋକ, ମାନେ ଜେଠ ଯେମିତି, ଜେଠ ଜେଠାନୀ ଯେମିତି, ସେମିତି ରୂପ ଧରିଲେ। ଧରିକି ସୁନା ଗହଣା ସବୁ ଲଗେଇଲେ, ହାତରେ ମୁଦି ଆଉ ତାଙ୍କର ଚୁଡ଼ି, ତାପରେ କଙ୍କଣ, ମୁକୁଟ ସବୁ ପିନ୍ଧିଲେ। ଯେମିତି ପିନ୍ଧିକି ବାହାରୁଛନ୍ତି, ସେମିତି ଲକ୍ଷ୍ମୀ ଦେଖିଲେ, ପ୍ରଭୁ ଆପଣ କୁଆଡ଼େ ବାହାରିଲେ ଏତେ ସୁନ୍ଦର? ମୁଁ ତ ଏମିତିକା ଭେଷ ଆପଣଙ୍କର କେବେ ଦେଖିନି, ଏମିତି କାହାକୁ ଦେଖା କରିବାକୁ ଯାଉଛନ୍ତି ଯେ ଏତେ ସଜସଜ ହେଇକି ଯାଉଛନ୍ତି? ନା, ମୁଁ ଗୋଟେ ମୋର ଭକ୍ତକୁ ଦେଖା କରିବାକୁ ଯାଉଛି। ତାପରେ କହିଲେ, ଆଚ୍ଛା, ଆପଣ ଯଦି ଏତେ ସଜସାଜ ହେଇକି ଭକ୍ତକୁ ଦେଖା କରିବାକୁ, କେତେ ଭଲ ଭକ୍ତଟେ ବୋଧେ ହେଇଛି, ମୁଁ ବି ଯିବି। ତ ଭଗବାନ କହିଲେ, ମୁଁ କାହା ପାଖକୁ ନେଇକି ଯାଉଛି? ନା ନା, ତମେ ଯାଅନି। ନା ନା ନା, ମୁଁ ବି ଯିବି। ନା, ଯଦି ଚାହୁଁଛ ତମେ ଯିବ, ତାହେଲେ ଗୋଟେ କାମ କର, ତମେ ବି ତମର ଯେତିକି ଗହଣା ଅଛି, ଯାହା ଅଛି, ସବୁ ପିନ୍ଧିକି ବାହାର, ମୁଁ ଯେମିତି ବାହାରିଛି ସେମିତି। ନା, ଓ ଏଇଟା ଗୋଟେ କଥା। ତ ମା ଲକ୍ଷ୍ମୀ ବି ବାହାରିଲେ, ଅଣ୍ଟା ଚାପ, ଗହଣା ସବୁ ଯେତିକି ଯାହା ସୁନା ଥିଲା ସବୁ ପିନ୍ଧିଲେ। ଦୁଇ ଜଣ ପୁରା ବାହାରିଲେ, ଲକ୍ଷ୍ମୀ ନାରାୟଣ ଯେମିତି ବାହାରିଲେ। ଭଗବାନ ବାହାରିକି ଆସିଲେ। ଯେମିତି ଆସିଛନ୍ତି, ସିଏ କ'ଣ କରୁଛନ୍ତି ନା, ସେ ବରଗଛ ପାଖରେ ଜଗିଛନ୍ତି ଯେ ଯେମିତି ମୁଁ ଲୁଟ୍ କରିବି। ତ ସେ ଯେମିତି ଆଖି ପକେଇଲେ ଦୁଇ ଜଣ ଆସୁଛନ୍ତି, ସେ ମନେ ମନେ ଭାବିଲେ, ହରିଲାଲ ଭାବିଲେ, କହିଲେ ଏଇ ଦୁଇ ଜଣ ଯେଉଁ ଆସୁଛନ୍ତି, ୟାଙ୍କଠୁ ଯଦି ମୁଁ ସବୁ ସୁନା ଲୁଟି ନେବି, 10 ବର୍ଷ ପାଇଁ ମୋତେ ଆଉ ଖାଦ୍ୟର କୌଣସି ବ୍ୟବସ୍ଥା କରିବାକୁ ପଡ଼ିବନି। ୟାଙ୍କୁ ଭଲ ଭାବରେ ଚୂନ ଲଗାଇବାକୁ ପଡ଼ିବ। ଆଉ ଭାବିଲେ, ଭାବିକି ସେ ଯେମିତି ଆସିଲେ, କହିଲେ, ଆଚ୍ଛା, ଏଇଠୁ ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତାଟା କେଉଁଠି? ନା, ମୁଁ ଜାଣିଛି, ମୁଁ ହିଁ ଜାଣିଛି, ଆପଣଙ୍କୁ ବହୁତ ବଢ଼ିଆ ରାସ୍ତାରେ ନେଇଯିବି, କିନ୍ତୁ ମୁଁ ଯଦି ଆପଣଙ୍କୁ ନେଇଯିବି ମୋତେ କ'ଣ ମିଳିବ? ପ୍ରଭୁ କହିଲେ, ହଁ, କିଛି ମୁଁ ଦେବି। ନା, ହଉ, ଫାଷ୍ଟ ଦିଅନ୍ତୁ। ତ ପ୍ରଭୁ କ'ଣ କଲେ ନା ଗୋଟେ ମୁଦି ବାହାର କରିକି ଦେଲେ। କହିଲେ, ଏଇଟା ନିଅ, ଏଇଟା ନିଅ, ଆ ବଦଳରେ ଆମକୁ ନେଇକି ରାସ୍ତା ଦେଖାଅ। ଆଚ୍ଛା, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହରିଲାଲ କହିଲେ, ଆପଣ ଗୋଟେ କାମ କରନ୍ତୁ, ଏଠି ଅପେକ୍ଷା କରନ୍ତୁ, ଘରେ ମୋ ସ୍ତ୍ରୀ ଅପେକ୍ଷା କରିଛି, ମୁଁ ତାକୁ କିଛି ଖାଦ୍ୟ ସାମଗ୍ରୀ ଦେଇ ଦେଇକି ଆସେ, ତାପରେ ଆପଣ ମୁଁ ନେଇକି ଆପଣଙ୍କୁ ଭଲ ଭାବରେ ଛାଡ଼ିଦେବି। ନା, ହଉ। ତ ଭଗବାନ ଆଉ ଲକ୍ଷ୍ମୀ କ'ଣ କଲେ ନା ବସିଲେ ସେଇଠି, ଅପେକ୍ଷା କଲେ। ଭକ୍ତଙ୍କୁ ଯେହେତୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ସେ ବସିଲେ। ଇଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ମୁଦିଟା ବିକ୍ରି କରିକି ଯାହା ହଜାର ଜଣ ପାଇଁ ଯେତିକି ଖାଦ୍ୟ ବ୍ୟବସ୍ଥା ହେବ ସେତିକି ନେଇକି ଦେଇ ଦେଇକି ଆସିଲେ। କିଏ ଯଦି ପଚାରିବେ, କହିବ ମୋ ସ୍ୱାମୀ 10 ବର୍ଷ ପାଇଁ ବ୍ୟବସ୍ଥା କରିବା ପାଇଁ ଯାଇଛନ୍ତି, ଆଉ କିଛି କହିବନି, ସେତିକି କହିବ। କହିଲେ, ହଉ। ତ ତାଙ୍କ ସ୍ତ୍ରୀ କ'ଣ କଲେ, ଖାଦ୍ୟ କରିବା ମାନେ ଖାଇବା ବନେଇବା, ଯେଉଁ ଋଷିମୁନି ଆସିବେ ସେମାନଙ୍କ ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଇଏ ଚାଲିଲେ। ସେ ଯେମିତି ଗଲେ, ସେଇଠି ଭଗବାନ ଅପେକ୍ଷା କରିଛନ୍ତି, ମା ଲକ୍ଷ୍ମୀ ବି ଅପେକ୍ଷା କରିଛନ୍ତି। ତ କହିଲେ, ଏଥର ଯିବା? ନା, ହଁ, ଚାଲନ୍ତୁ। ଯେମିତି ଚାଲିଛନ୍ତି, କହିଲେ, ଆଚ୍ଛା, ହରିଲାଲ ଗୋଟେ କିଏ ଗୋଟେ ଅଛି, ସେ ଗୋଟେ ହଜାରେ ଲୋକକୁ ଖାଇବା ଦେଉଛି, ତାର କ'ଣ କିଛି କାମ ନାହିଁ? ଏଗୁଡ଼ା ସବୁ କ'ଣ ଫାଜଲାମି ଚଲେଇଛି? କାମ କରିବ, ସବୁ କରିବ, ଏ କାହାକୁ ଦାନ କଲେ, ଧର୍ମ କଲେ, ଭଗବାନଙ୍କ ନାଁ ଜପିଲେ ଏଥିରୁ କ'ଣ ମିଳିବ? କିଛି ମିଳିବନି। ସେ ମନେ ମନେ ହରିଲାଲ ଭାବୁଥାଏ, ଆରେ ଆରେ, ମୁଁ ତାଙ୍କୁ ଭାବୁଥିଲି ନେଇକି ରାସ୍ତା ଦେଖେଇବି, ତାପରେ ମନରେ କି କିଛି ଭାବନା ଥିଲା କିଛି ଲୁଟିବି, କିନ୍ତୁ ଏ କ'ଣ ମୁଁ ଭଗବାନଙ୍କୁ ନିନ୍ଦା କଲେଣି ନା? ବୁଝ ନା, ଦେଖ ତମେ ତାଙ୍କ କଥା, ତମେ କ'ଣ ତାଙ୍କୁ ଜାଣିଛ? ନା, ହଁ, ମୁଁ ଏବେ ଜାଣୁଥିଲି ଯେ ସେ କ'ଣ ଚୋରି ଚାରି ବି କରୁଛି, ଆଉ ଏମିତି କ'ଣ ଚୋରି ଚାରି, ଚୋରି ଲୁଟପାଟ କରୁଛି। ହେଁ, ସେ ତ ବହୁତ ଭୟଙ୍କର ଲୋକ ଯାହା ଜଣାପଡ଼ିଲା ସେ ହରିଲାଲ। ହଁ, ତ ହରିଲାଲ ଶୁଣୁଥାଏ, ଆଗରେ ଆଗରେ ଚାଲିଥାଏ। ମନେ ମନେ ଭାବିଲା, ନା, ଏଇ ଦୁଇ ଜଣ ଯେତେବେଳେ ହରିଲାଲକୁ ନିନ୍ଦା କଲେ ଆଉ ତା ସେବାକୁ ନିନ୍ଦା କଲେ ଆଉ ଭଗବାନଙ୍କୁ ନିନ୍ଦା କରୁଛନ୍ତି, ଭଗବାନଙ୍କର ନାଁ ବି ନେଉନାହାନ୍ତି, ତାହେଲେ ଆଙ୍କୁ ମୁଁ ଛାଡ଼ିବିନି। ଛାଡ଼ିବିନି କହିକି ମନେ ମନେ ଭାବୁଥାଏ, ଆଗକୁ ଆଗକୁ ଚାଲିଥାନ୍ତି। ଭଗବାନ ମାନୁନ ନା କ'ଣ? ଭଗବାନଙ୍କୁ ମାନିବ, କର୍ମ କରିବ, କାମ କରିବ, ପଇସା ପତ୍ର ରଖିବ, କାମ କରିବ। ଭଗବାନ ନାଁ ଜପିଲେ କ'ଣ ଭଗବାନ ଆସି ଖାଇବାକୁ ଦେଇଦେବେ ନା ରୋଷେଇ କରିକି ଦେଇଦେବେ? କିଛି ଦେବେନି। ତମେ ଫାଜିଲାମି ଏମିତିକା ଲୋକ ହାବୁଡ଼େ ପଡ଼ିବନି ଟୋଟାଲି ହେଲା। ସେ ଗୋଟେ ବଡ଼ ଭୟଙ୍କର ଲୋକ ଯାହା ଜଣାପଡ଼ିଲାଣି। ଏମିତି ଭଗବାନ ପରୀକ୍ଷା କରିଥାନ୍ତି ତାଙ୍କୁ। ହଁ, ତ ହରିଲାଲ ମନେ ମନେ ବହୁତ ରାଗିଗଲା। ରାଗିକି କହିଲେ, ଯେମିତି ଚାଲି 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 ଜଙ୍ଗଲ ଭିତରକୁ ପଳେଇଲେ, ଯେଉଁଠିକି କିଏ ଦେଖିବନି। କହିଲେ, ଏମିତି ଜାଗାକୁ ନେବି, ଆମ ଏମାନଙ୍କର ଏମିତି ଅବସ୍ଥା କରିବି, କିଏ ଆଙ୍କ ପିଠିରେ ପଡ଼ିବନି। ହରିଲାଲ ମନେ ମନେ ଏମିତି ଭାବୁଥାଏ। ଭାବିକି କ'ଣ କଲେ, ଯେମିତି ଜଙ୍ଗଲ ମଝିରେ ପଶିଗଲେ, ସେତେବେଳେ ହରିଲାଲ ପୁରା ପଛକୁ ବୁଲିଲେ। ଭଗବାନ ଆଉ ଲକ୍ଷ୍ମୀ ତ ପଛପଟେ ଅଛନ୍ତି। ତ ଯେମିତି ବୁଲିଛନ୍ତି, ପଗଡ଼ିଟା ବାହାର କରିଦେଲେ। ପଗଡ଼ି ବାହାର କରି ଯେଉଁ ବାଡ଼ିଟା ଧରିଥିଲେ ଏମିତି ଛେଚିଲେ। କହିଲେ, କୁଆଡ଼େ ଯିବ? କୁଆଡ଼େ ରାସ୍ତା ଫାସ୍ତା ନାହିଁ ନା? ଆଉ ନା, ଯେଉଁ ହରିଲାଲକୁ ନିନ୍ଦା କରୁଥିଲ ସେଇ ହରିଲାଲ ହେଲା ମୁଁ। ମୁଁ ହିଁ ସେଇ ଲୁଟେରା। ମା ଲକ୍ଷ୍ମୀ ଆଉ ଭଗବାନ ଚାଲୁଥାନ୍ତି ପଛରେ। ତାପରେ ଦେଖିଲେ, କହିଲେ, ସିଏ ପୁଣି ବୁଲିକି କହିଲେ, ଆଚ୍ଛା ତୁମେ ସେ ହରିଲାଲ ହେଉଛି ମୁଁ, ଆଉ ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ। ଛାଡ଼ିଥାନ୍ତି ଯଦି ତୁମେ ଖୁସିରେ ମୋ ଭଗବାନଙ୍କ ନାମ ଯଦି ଟିକେ ସ୍ମରଣ କରିଥାନ୍ତ, ଆଉ ସେ ମୁଁ ଯେଉଁ ଦେଉଛି ଭଗବାନଙ୍କର ଭକ୍ତମାନଙ୍କୁ ଅନ୍ନପ୍ରସାଦ, ସେଥିରେ ଯଦି କିଛି ଟିକେ ଶ୍ରଦ୍ଧା ଥାନ୍ତା, ତାହେଲେ ମୁଁ ଛାଡ଼ିଥାନ୍ତି। କିନ୍ତୁ ଏବେ ମୋର ଇଚ୍ଛା ହେଉଛି, ତୁମେମାନେ ତ ତୁମେ ଦୁଇ ଜଣ ଭଗବାନଙ୍କୁ ଟୋଟାଲି ମାନୁନା, ତ ଗୋଟେ କାମ କର, ସବୁ ଯେତିକି ଗହଣା ପିନ୍ଧିଛ ସବୁ ବାହାର କର। ତ ଭଗବାନ ତ ପୁରା ଡରିଗଲେ। ଯେମିତି ଡରିଗଲେ, ଆରେ ଆରେ ଆରେ, ତମେ ହେଉଛ ସେ ହରିଲାଲ, ମୁଁ ଏବେ କ'ଣ କରିବି? ତ ଭଗବାନ ଯେମିତି ଡରିଲେ, ମା ଲକ୍ଷ୍ମୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁ, ମାନେ ଏମିତି ଠାରିଲେ, ପ୍ରଭୁ ଆପଣ ଯିଏ ମାମୁଁ କଂସକୁ ଡରି ନଥିଲେ, ରାବଣକୁ ଡରି ନଥିଲେ, ଏତେ ବଡ଼ ବଡ଼ ରାକ୍ଷସମାନଙ୍କୁ ଯିଏ ମାନେ ଚୁଟକିରେ ବିନାଶ କରୁଛନ୍ତି।
ଆପଣ ଗୋଟେ ଭକ୍ତଙ୍କ ଆଗରେ ପୁରା ଥରିକି କାମ୍ପୁଛନ୍ତି। କହିଲେ, ଶୁଣ, ତମେ ବି କାମ୍ପିବା ଷ୍ଟାର୍ଟ କର, କାରଣ ଇଏ ମୋର ଭଲ ପ୍ରିୟ ଭକ୍ତଟା। ତ ସିଏ ବି ହେଲେ କାମ୍ପିଲେ, ହଁ ହଁ ହଁ। ତ ଯେମିତି ଭଗବାନଙ୍କ ଇସାରା ମିଳିଛି, ମା ଲକ୍ଷ୍ମୀ ବି ସେମିତି ଡରିଲେ। ହଁ, ଡରି କହିଲେ, ହଉ ହଉ, ନା ଆମେ କ'ଣ କରିବୁ? ତ ହରିଲାଲ କ'ଣ କଲେ ନା, ଯେଉଁ ପଗଡ଼ି ବାନ୍ଧିଥିଲେ ସେ ପଗଡ଼ିଟାକୁ ଖୋଲିଦେଲେ। କହିଲେ, ତମର ପଗଡ଼ି, ତମର ଗହଣା, ଯାହା ଯେତିକି ସୁନା ଅଛି ସବୁ ଥୁଅ। ତ ସବୁ ରଖିଦେଲେ, ଆଉ କିଛି ରହିଲାନି। କୁଣ୍ଡଳ, ଗଳାରେ ଯାହା ମାନେ ହାର ଗହଣା ପାଉଁଜି, ଯାହା ଅଣ୍ଟଚାପ ସବୁ ରଖିଦେଲେ, ସବୁ ରଖିଦେଲେ, ଆଉ କିଛି ରହିଲାନି। କହିଲେ ଭଗବାନଙ୍କୁ ତ ଯେମିତି ସବୁ ସୁନା ଗହଣା ସବୁ ଗଦା କରିଦେଲେ, କିନ୍ତୁ ଭଗବାନଙ୍କ ହାତରେ ଗୋଟେ ଆଙ୍ଗୁଠିରେ ଛୋଟିଆ ମୁଦିଟେ ରହିଗଲା। କହିଲେ, ତାକୁ ବି ବାହାର କର। ନା, ଶୁଣ, ଇଏ ହେଉଛି ମୋର ପିଲା ଛୋଟ ବେଳର ମୁଦିଟା, ସ୍ମୃତି ମୁଦିଟା, ଏଇଟା ଥାଉ, ସବୁ ତ ନେଇଗଲା, ଆଉ ଏଇଟା ଥାଉ। ନା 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 ନା, ସେଇଟା କ'ଣ? ସେଇଟା ଯଦି ଦେଲେ ମୋର ଗୋଟେ ଦିନର ପ୍ରସାଦ ହେବ ହଜାର ଜଣଙ୍କର, ତମ ପାଖରେ ସେଇଟା କେମିତି ରହିଯିବ? ଦିଅ ଦିଅ। ତ କହିଲେ, ଦେଖୁନ, ମୁଁ ବି ନିଜେ ଚେଷ୍ଟା କରୁଛି, ବାହାରୁନି। ନା, ଗୋଟେ କାମ କର, ତମେ ଦେଖାଅ ଦେଖାଅ। ତ ହରିଲାଲ ନିଜେ ଭଗବାନଙ୍କ ହାତରୁ ସେ ମୁଦିଟା ବାହାର କରୁଛନ୍ତି। ଯେତେ ବାହାର କଲେ ସେ ବି ବାହାରିଲାନି। ତ କ'ଣ କରିବା? ଯେମିତି ବାହାରିଲାନି, ଦୁଇ ଜଣ ବ୍ୟସ୍ତ ହେଇଗଲେ। କହିଲେ, ଆଚ୍ଛା, ତୁମେ ତ ଭଗବାନଙ୍କୁ ମାନୁନ? ନା ନା। ଭଗବାନ ତ ତୁମକୁ ରକ୍ଷା କରିବାକୁ ଆସିବେନି? ନା ନା। ନା, ଗୋଟେ କାମ କର, ତମର ଏ ଆଙ୍ଗୁଠା ତ କିଛି ଆବଶ୍ୟକ ନାହିଁ। ହରିଲାଲ ଭଗବାନଙ୍କୁ କହୁଛନ୍ତି, ଏ ଆଙ୍ଗୁଠା ତମର କ'ଣ? ତମେ ତ ଗୋଟେ ଏମିତିକା ଲୋକ ଯିଏ ଭଗବାନଙ୍କୁ ମାନୁନ, ତମେ ହାତ ରହିକି ଏ ହାତରେ ଆଙ୍ଗୁଠା ରହିଲେ କ'ଣ ଲାଭ? କିଛି ଲାଭ ନାହିଁ। ତ ଯଦି ମୁଦିଟା ବାହାରୁନି, ଏଇଟା ଯଦି ବାହାରିଲେ ମୋର ହଜାର ଲୋକ ଖାଇବେ, ହଜାର ଭକ୍ତ ଖାଇବେ, ତାହେଲେ ତ ଆପଣଙ୍କ ପାଖରେ ଏ ଆଙ୍ଗୁଠି ମାନେ ମୁଦିଟା ରହିବା କିଛି ଆବଶ୍ୟକ ନାହିଁ। ଗୋଟେ କାମ କର, ମୁଦିଟା ବାହାର କର। ସେ ଯଦି ଚେଷ୍ଟା କଲେ, କହିଲେ, ଗୋଟେ କାମ କରିବି, ଏଇଟା ଦରକାର ନାହିଁ ନା, ତ ମୁଁ ଯାଉଛି ଆଙ୍ଗୁଠିଟାକୁ କାଟିଦେବି। ତ କହିଲେ, ଆରେ, କ'ଣ କାଟିଦେବ? ନା, ତ ସାଙ୍ଗେ ସାଙ୍ଗେ ହରିଲାଲ କ'ଣ କଲେ, ଗୋଟେ ଛୋଟ ଛୁରୀଟେ ବାହାର କଲେ। ସେ ଏତେ ମାନେ ରାଗିକି ଥିଲେ ହରିଲାଲ ଯେ ସିଏ ଭାବିଲେ ଭଗବାନଙ୍କ ଭକ୍ତ ହିଁ ମୋର ସବୁକିଛି, ଆଉ ଭଗବାନ ହିଁ ସବୁକିଛି। ଯିଏ ଭଗବାନଙ୍କୁ ମାନୁନି କି ଭଗବାନଙ୍କ ନାଁ ଧରୁନି, ସେ ଲୋକ ମୋ ପାଇଁ ବଡ଼ ଶତ୍ରୁ। ଯେମିତି ଏମିତି ଭାବନା, ଆଗ୍ରେସିଭ୍ ପୁରା ହେଇଗଲେ। ତ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ହାତ ଲଗେଇକି, ମାନେ ଛୁରୀ ଲଗେଇକି ସେ ହାତଟାକୁ କାଟିବାକୁ ଯାଉଥିଲେ, ତ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କର ବିଶ୍ୱରୂପରେ ତାଙ୍କ ହରିଲାଲକୁ ଭିଡ଼ିକି ଧରିଦେଲେ। ହରିଲାଲକୁ କ'ଣ କଲେ ନା, ଖୁସିରେ ଆଲିଙ୍ଗନ କଲେ। ସିଏ କହୁଛନ୍ତି, ଛାଡ଼ ମ ମୋତେ, କେଉଁଠି ଧରୁଛ କ'ଣ? ହାତଟା କ'ଣ ଛାଡ଼ିଦେବି ଭାବୁଛ? ନା, ଛାଡ଼ ଛାଡ଼ି ନାହିଁ, ମୁଁ ତୁମକୁ କାଟ, ମୋତେ ମୁଦିଟା ଦରକାର କହିକି ପୁରା ଏମିତି ହେଉଛନ୍ତି। ତ ଭଗବାନ ବିଶ୍ୱରୂପ କରି, ଆରେ ମୁଁ ନିଜେ ଭଗବାନ, ତୋର ପ୍ରଭୁ ଶ୍ରୀକୃଷ୍ଣ। ନା ରେ, କେମିତି? ତାପରେ ସେ ନିଜେ ନିଜେ ଦେଖିଲେ, ଆରେ ସତେ ତ ଭଗବାନ ଚତୁର୍ଭୁଜ ଭଗବାନ ପୁରା ପାଟ ପୀତାମ୍ବର ପିନ୍ଧିଛନ୍ତି। ଭଗବାନ ଦର୍ଶନ ଦେଇଦେଲେ। ତ ଦେଇକି ପୁରା ମନ କହିଲେ, ପ୍ରଭୁ, ଗୋଡ଼ ହାତ ଧରିକି ପଡ଼ିଗଲେ, ପ୍ରଭୁ ଆପଣ ମୋତେ ପରୀକ୍ଷା କରୁଥିଲେ ନା? ମୁଁ କେଡ଼େ ବଡ଼ ପାପୀ, ମୁଁ ଆପଣଙ୍କ ଉପରେ ଏମିତିକାର ମାନେ ପାଇଁ। ତ ଭଗବାନ କହିଲେ, ଆରେ ସେୟା ନୁହଁ, ତୁ ମୋ ପାଇଁ ଚୋରି କଲୁ, ମୋ ପାଇଁ ଘର ଦୁଆର ସବୁ ବିକ୍ରି କରିଦେଲୁ, ତୋ ପାଇଁ ତୋର ସ୍ୱାର୍ଥ ବୋଲି କିଛି ନାହିଁ, ତୁ ଯାହା ବି ନେଉଛୁ ଭଗବାନଙ୍କ ପାଇଁ ହିଁ କରିବୁ। ତ ସେଥିରେ ମୁଁ ବହୁତ ଖୁସି ହେଇଯାଇଛି। ତୋତେ ପରୀକ୍ଷା କରିବା ପାଇଁ ହିଁ ମୁଁ ଆସିଥିଲି, କିନ୍ତୁ ପରୀକ୍ଷା କରିବା ପାଇଁ ତ ଆସିନଥିଲି, ତୋତେ ଟିକେ କେମିତି ତୋ ମନୋଭାବ ସେଇଟା ବୁଝୁଥିଲି ମୁଁ। କିନ୍ତୁ ନାଇଁ, ମୋର ଭାବନା ଥିଲା ଯେ ଯେଉଁ ହଜାରେ ଲୋକ ପାଇଁ ଖାଇବା ଦେଉଛୁ, ମୁଁ ତୋ ପାଇଁ ଏତେ ବ୍ୟବସ୍ଥା କରିଦେବି, ତୋ ଜୀବନ ସାରା ଦେଲେ ବି ଏତିକିରେ ସରିବନି। 10 ବର୍ଷ ପାଇଁ କ'ଣ, ଏତିକି ଜୀବନ ସାରା ମାଆଙ୍କର କୃପା ଆଉ ମୋର କୃପା, ମାନେ ମା ଲକ୍ଷ୍ମୀଙ୍କ କୃପା, ମୋର କୃପାରେ ତୁମେ ଜୀବନ ସାରା ସ୍ୱାମୀ ସ୍ତ୍ରୀ ହଜାରେ ଲୋକ କ'ଣ, 2000 ଲୋକ କ'ଣ, 5000 ଲୋକକୁ ବି ଅନ୍ନପ୍ରସାଦ ଦେଇପାରିବ। ଯିଏ ମୋ ପାଇଁ ଏତେ କରିପାରୁଛି, ସିଏ ମୋର ବଡ଼ ଭକ୍ତ ନୁହଁ? କହିକି ତାଙ୍କୁ କୋଳେଇ ନେଲେ। ତାପରେ ସିଏ ତ ଗୋଡ଼ ତଳେ ପଡ଼ିଗଲେ ମାଆଙ୍କର, ମା ଲକ୍ଷ୍ମୀଙ୍କ ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିକି କହିଲେ। ତାପରେ କଥାବାର୍ତ୍ତା ସରିଲା, ବହୁତ ଖୁସି ହେଇଗଲେ। ତାପରେ ପ୍ରଭୁ କହିଲେ, ହଉ, ଏଥର ତୁମେ ୟାକୁ ନେଇକି ଘରକୁ ଯାଅ, ଆମେ ଏଥର ଆସୁଛୁ। ତ ହରିଲାଲ କହିଲେ, ପ୍ରଭୁ ଆପଣ ତ ମୋତେ ଦେଖା ଦେଇଦେଲେ, କିନ୍ତୁ ଯାହା ପାଇଁ ମୁଁ ଆପଣଙ୍କୁ ଦର୍ଶନ ପାଇଲି ତାକୁ ଟିକେ ଦର୍ଶନ ଦେବେନି? ମୋ ଧର୍ମପତ୍ନୀ, ତାରି ପାଇଁ ହିଁ ମୁଁ ଆଜି ଏ ନିଷ୍ପତ୍ତିଟା ନେଇଥିଲି, ନହେଲେ ମୁଁ କିଏ, ଆପଣ ମୋତେ ଦର୍ଶନ ଦେଇଥାନ୍ତେ?
ତାକୁ ଟିକେ ତ ଦର୍ଶନ ଦିଅନ୍ତୁ। ତ ଭଗବାନ କହିଲେ, ହଁ ଠିକ୍ ଅଛି, ତମ ଇଚ୍ଛା ମୁଁ ପୂର୍ଣ୍ଣ କରିବି। ତ ଭଗବାନ ସାଙ୍ଗେ ସାଙ୍ଗେ କ'ଣ କଲେ ନା ବାଳକ, ଛୋଟ ବାଳକ ହେଇଗଲେ ଆଉ ମା ଲକ୍ଷ୍ମୀ ଛୋଟ ବାଳିକା ରୂପ ହେଇଗଲେ। ତ ହରିଲାଲ କ'ଣ କଲେ ନା ଦି ହାତରେ ପ୍ରଭୁଙ୍କୁ, କୃଷ୍ଣଙ୍କୁ ଏପଟେ ଧରିଲେ, ମା ଲକ୍ଷ୍ମୀଙ୍କୁ ଏପଟେ ଧରିଲେ, ଧରିକି ସିଧା ମନ ଖୁସିରେ ଘରେ ଯାଇକି ପହଞ୍ଚିଲେ। ତ ପ୍ରିୟ ପତ୍ନୀକି ପଚାରିଲେ, କହିଲେ, ଆରେ କବାଟ ମାନେ ଦେଖ ଦେଖ, କିଏ ଆସିଛନ୍ତି। ସିଏ ଦେଖିଲେ, ଆରେ କେତେ ସୁନ୍ଦର ଗିଲିଗିଲିଆ ଛୁଆ ଦୁଇଟା ଆସିଛନ୍ତି। ତାଙ୍କୁ ଧରି ଗେଲ କରି ପକେଇଲେ ଦୁଇ ଜଣ। କହିଲେ, ଆରେ ଆରେ, ତମେ ଗେଲ କ'ଣ କରୁଛ? ଇଏ ସ୍ୱୟଂ ଭଗବାନ, ମା ଲକ୍ଷ୍ମୀ। ନା ସତେ ନା କ'ଣ, ଏତେ ଛୋଟ ଛୋଟ, ଏତେ ଏତେ ସୁନ୍ଦର ହେଇଛନ୍ତି। ତାପରେ ସେ କ'ଣ କଲେ ନା ତାଙ୍କର ବିଶ୍ୱରୂପ ତାଙ୍କୁ ଦର୍ଶନ ଦେଲେ। ତ ଏଥିରୁ ସେଥିପାଇଁ ଭଗବାନ ଛୋଟ ବାଳକ ରୂପ ଏଥିପାଇଁ ନିଅନ୍ତି ଯେ ତାଙ୍କର ଛନ୍ଦ ମାୟା କିଛି ନଥାଏ। ସେଥିପାଇଁ ଭଗବାନ ଛୋଟ ବାଳକମାନଙ୍କ ଭିତରେ ହିଁ ଥାଆନ୍ତି ଆଉ ନିଷ୍କପଟ ଲୋକମାନଙ୍କ ପାଖରେ ଥାଆନ୍ତି ଆଉ ଭକ୍ତମାନଙ୍କ ଭିତରେ ହିଁ ଥାଆନ୍ତି। ଆଉ ବାକି ଯେଉଁମାନେ କୂଟ କପଟ ଏଗୁଡ଼ା ସବୁ କରନ୍ତି, ମାନେ ଯିଏ ମାନନ୍ତିନି, ତାଙ୍କୁ ତ ତାଙ୍କ ପାଖରେ ତ ମାରନ୍ତିନି ଭଗବାନ। ତ ଏଇ ଥିଲା ଗୋଟେ ଭକ୍ତର କଥା। ତ ରହିଲି, ରାଧେ ରାଧେ।